ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଯେଉଁଠି ଦେଖିବେ ଅମଳ ବେଳକୁ ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷୀଙ୍କ ଧାନ କ୍ଷେତ। କଳେଇ ଟେକିଲା ବେଳକୁ ଧାର ଧାର ପାଣି ଝରୁଛି। ଚାଷୀ ଆଖିରୁ ଲୁହ ବି ଗଡ଼ୁଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଭିତରେ ଆକଳନ କରାଯାଇ ପଞ୍ଚମ ଦିନରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଯିଏ ମାଟି ସହ ମାଟି ହୋଇ ସୁନା ଫଳାଉଥିଲା, ପ୍ରତିକୂଳ ସ୍ଥିତି ଭିତରେ ବର୍ଷକର ଦାନାପାଣି ଯୋଗାଡ଼ କରୁଥିଲା, ସେ ସବୁ ଏବେ ମାଟିରେ ଲୋଟି ଉଜୁଡ଼ିବା ପରେ ଆଉ ବା କ'ଣ ଅଛି? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ କୋହଲିଆ ପାଗ ସହ ଝିପିଝିପି ବର୍ଷା 2 ଦିନ ହେବ ପୁଣି ଲାଗି ରହିଛି। ଏସବୁକୁ ଦେଖି ଏବେ ଆଖିରୁ ଲୁହ ଗଡ଼ାଇ ବସିଛନ୍ତି ଚାଷୀ। କଇଠାଖଣ୍ଡି, ନିମଖଣ୍ଡି, ପେଣ୍ଠି, ଖମାରୀ ଗାଁ, ଚଷାନୀ ମେଖଣ୍ଡି, ଭୀଷ୍ମଗିରି, ଟିକରପଡ଼ା, ଫାଶୀଗୁଡ଼ା ଏମିତି ବହୁ ପଞ୍ଚାୟତର ଚାଷୀମାନେ ବର୍ଷକର ଅମଳକୁ ବର୍ଷା ପାଣିରେ ହରାଇ ଆଜି ଘରେ ବସି କାନ୍ଦୁଛନ୍ତି ଚାଷୀ। ପୁଣି 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ପରିବା ଲଗାଇଥିବା ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବାକୁ ଲାଗିଲେଣି। ସେପଟେ କ୍ଷୟକ୍ଷତି ଆକଳନ କରିବାକୁ ପ୍ରଶାସନ ଆସୁନଥିବାରୁ ଚାଷୀ ହେଉଛନ୍ତି ଆହୁରି ହନ୍ତସନ୍ତ। ଏସବୁକୁ ଦେଖି ସାଧାରଣରେ ଆଲୋଚନା ଜୋର ଧରିଛି। ବିଭିନ୍ନ ଗାଁ ଗୁଡ଼ିକରେ ସରକାର ଦେଉଥିବା ଧାନ ରଖିବା ଗୃହ ନଥିବାରୁ କିଛି ଚାଷୀ ନିଜ ଘର ପିଣ୍ଡାରେ ଆଣି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।